ରାଜ୍ୟସ୍ତରୀୟ କବାଡି ଚମ୍ପିୟନସିପର ଦ୍ବିତୀୟ ଦିନରେ ଲିଗ୍ ମ୍ୟାଚ୍ରେ ପୁରୁଷ ବିଭାଗରେ ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଭୁବନେଶ୍ୱର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଅନୁଗୁଳ ମଧ୍ୟରେ ଅନୁଗୁଳ, କଟକ ଓ ଢେଙ୍କାନାଳ ମଧ୍ୟରେ କଟକ, ସମ୍ବଲପୁର ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ସମ୍ବଲପୁର ଓ ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ଢେଙ୍କାନାଳ, ଓଡ଼ିଶା ପୋଲିସ ଓ ଭୁବନେଶ୍ୱର ମଧ୍ୟରେ ଓଡ଼ିଶା ପୋଲିସ, ସମ୍ବଲପୁର ଓ କଟକ ମଧ୍ୟରେ କଟକ। ରାଜ୍ୟସ୍ତରୀୟ କବାଡି ଚମ୍ପିୟନସିପର ଦ୍ବିତୀୟ ଦିନର ଲିଗ୍ ମ୍ୟାଚ୍ ପୁରୁଷ ବିଭାଗରେ ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଭୁବନେଶ୍ୱର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଅନୁଗୁଳ ମଧ୍ୟରେ ଅନୁଗୁଳ, କଟକ ଓ ଢେଙ୍କାନାଳ ମଧ୍ୟରେ କଟକ, ସମ୍ବଲପୁର ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ଢେଙ୍କାନାଳ, ଓଡ଼ିଶା ପୋଲିସ ଓ ଭୁବନେଶ୍ୱର ମଧ୍ୟରେ ଓଡ଼ିଶା ପୋଲିସ, ସମ୍ବଲପୁର ଓ କଟକ ମଧ୍ୟରେ କଟକ ବିଜୟୀ ହୋଇଥିବା ବେଳେ ପୁରୀ ଓ ନୂଆପଡ଼ା ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଟାଇ ରହିଛି। ସେହିଭଳି ମହିଳା ବିଭାଗରେ କିଟ୍ ଓ ପୁରୀ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ମଧ୍ୟରେ ଢେଙ୍କାନାଳ, ପୂର୍ବତଟ ରେଳବାଇ ଓ କଟକ ମଧ୍ୟରେ ପୂର୍ବତଟ ରେଳବାଇ, ଗଞ୍ଜାମ ଓ ଯାଜପୁର ମଧ୍ୟରେ ଗଞ୍ଜାମ, କେନ୍ଦ୍ର ଓ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳ ଓ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଢେଙ୍କାନାଳ, ଗଞ୍ଜାମ ଓ କଟକ ମଧ୍ୟରେ କଟକ, ଢେଙ୍କାନାଳ, ଗଞ୍ଜାମ ଓ କଟକ ମଧ୍ୟରେ ଗଞ୍ଜାମ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଢେଙ୍କାନାଳ ମଧ୍ୟରେ ଢେଙ୍କାନାଳ ବିଜୟୀ ହୋଇଥିବା ବେଳେ ପୁରୀ ଓ ନୂଆପଡ଼ା ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଟାଇ ରହିଛି। ସେହିଭଳି ମହିଳା ବିଭାଗରେ କିଟ୍ ଓ ପୁରୀ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ମଧ୍ୟରେ ଢେଙ୍କାନାଳ, ପୂର୍ବତଟ ରେଳବାଇ ଓ ଗଞ୍ଜାମ ମଧ୍ୟରେ ପୂର୍ବତଟ ରେଳବାଇ, ଗଞ୍ଜାମ ଓ ଯାଜପୁର ମଧ୍ୟରେ ଗଞ୍ଜାମ, କେନ୍ଦ୍ରାପଡ଼ା ଓ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ଢେଙ୍କାନାଳ ଓ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଢେଙ୍କାନାଳ, ଗଞ୍ଜାମ ଓ କଟକ ମଧ୍ୟରେ ଗଞ୍ଜାମ, କେନ୍ଦ୍ରାପଡ଼ା ଓ ପୁରୀ ମଧ୍ୟରେ କେନ୍ଦ୍ରାପଡ଼ା ବିଜୟୀ ହୋଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।